ଲକ୍ଷ ଲକ୍ଷ ସରକାରୀ ପଦ ଖାଲି ପଡ଼ିଛି, ଆଉ ରାଜ୍ୟର ପାଠୁଆ ଖଟୁଛନ୍ତି ଦାଦନ। ଖାଲି ପଦ ପୂରଣ କରିବା ପାଇଁ ଭୁଲି ଯାଇଛନ୍ତି କି ସରକାର? ଲୋକେ ରୋଜଗାର ନ ପାଇ ସାର୍ଟିଫିକେଟ୍ ବିକ୍ରି କରୁଛନ୍ତି, ହେଲେ ଶୁଣି ନ ଶୁଣିଲା ଆଉ ଦେଖି ନ ଦେଖିଲା ଭଳି ଆଚରଣ କରୁଛନ୍ତି ରାଜ୍ୟ ସରକାର। ପାଖରେ ଖାଦ୍ୟ ଥାଇ ଭୋକରେ ମଲା ଭଳି କଥା। ରାଜ୍ୟରେ ଦିନକୁ ଦିନ ଖାଲି ପଦ ସଂଖ୍ୟା ବଢ଼ି ଚାଲିଛି। ଯେଉଁ ହାରରେ ସରକାରୀ ଚାକିରିଆ ଅବସର ଗ୍ରହଣ କରୁଛନ୍ତି, ସେହି ହାରରେ ପୂରଣ ହେଉନି ଖାଲି ପଦ। ସରକାରୀ ତଥ୍ୟ କହୁଛି, ରାଜ୍ୟରେ ଖାଲି ପଡ଼ିଛି ମୋଟ 2,26,559ଟି ପଦ। ରାଜ୍ୟରେ ବେକାରୀଙ୍କ ସଂଖ୍ୟା 18 ଲକ୍ଷରୁ ଉର୍ଦ୍ଧ୍ୱ। ଚାକିରି ଅପେକ୍ଷାରେ ଅନେକ ଆଶାୟୀଙ୍କ ବୟସ ସରିଯାଉଛି। ଶେଷରେ ନିଜ ଯୋଗ୍ୟତାଠାରୁ ଅତି ଛୋଟ ଚାକିରି କରି ନିରାଶ ହେଉଛନ୍ତି ସେମାନେ। ପ୍ରତିବର୍ଷ ବଜେଟ୍ର ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ସରକାର। ବଳକା ରହୁଛି ବଜେଟ୍ର ଅର୍ଥ। ଯଦି ଖାଲି ଥିବା ସବୁ ପଦ ପୂରଣ କରାଯାଏ, ତେବେ 1330 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ। ତେବେ କାହିଁକି ଏହି ପଦ ପୂରଣ କରୁନାହାନ୍ତି ସରକାର? ବିଡ଼ମ୍ବନାର ବିଷୟ, ପ୍ରତିଟି ବିଭାଗରେ ଖାଲି ପଡ଼ିଛି ପଦବୀ। ଖାଲି ପଦବୀ ପାଇଁ ଗୋଟିଏ ପଟେ ସାଧାରଣ ଜନତାଙ୍କ କାମ ଠିକ୍ ସମୟରେ ହୋଇପାରୁନି। ଯେଉଁ ଅଫିସକୁ ଗଲେ ତାରିଖ ଛଡ଼ା ଆଉ କିଛି ବି ମିଳୁନି। ଗରିବ ଆଉ ଖଟିଖିଆ ଲୋକ ସରକାରୀ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନୟାନ୍ତ ହେଲେ ବି ତାଙ୍କ କାମ ହୋଇପାରୁନି। ସେପଟେ ଶିକ୍ଷା ବ୍ୟବସ୍ଥାର ଚିତ୍ର ତ ନ କହିବା ଭଲ। ରାଜ୍ୟରେ ପ୍ରାୟ ସମସ୍ତ ସ୍କୁଲରେ ଶିକ୍ଷକ ପଦବୀ ଖାଲି। ଅନ୍ୟପଟେ ବେକାରୀ ଯୁବକ ଯୁବତୀ ଚାକିରିକୁ ଅପେକ୍ଷା କରି କରି ଶେଷରେ ବିବାହ କରି ଏବେ ତାଙ୍କ ପୁଅ ଝିଅଙ୍କ ଚାକିରି ଖୋଜିବା ବୟସ ହେଲାଣି, ତଥାପି ମିଳୁନି ଚାକିରି। Bureau report, Odisha Reporter.